ନୁହେଁ, ରାୟ ଶୁଣାଉଛନ୍ତି 5 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟ ଖଣ୍ଡପୀଠ ଶୁଣାଉଛନ୍ତି ଐତିହାସିକ ରାୟ। ସଂସଦ ଉପରେ ଛାଡ଼ିଲେ ସୁପ୍ରିମକୋର୍ଟ। ବିବାହ ଆଇନ ପରିବର୍ତ୍ତନ ଆମ ଅଧିକାରଭୁକ୍ତ ନୁହେଁ। ଆଇନ ପରିବର୍ତ୍ତନ ପ୍ରସଙ୍ଗ ସଂସଦ ଉପରେ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର। ଲେବାନନ ସୀମାକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ରକେଟ ମାଡ଼ କରିଛି ହିଜବୁଲ ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ କରିଛି ଇସ୍ରାଏଲ। ହିଜବୁଲ୍ଲା ଆତଙ୍କ ଆଡ୍ଡା ଉପରେ ମିସାଇଲ ମାଡ଼ କରାଯାଇଛି। ଇସ୍ରାଏଲ ଏୟାରଫୋର୍ସ ଜାରି କଲା ଭିଡିଓ। ଇସ୍ରାଏଲରେ ହିଜବୁଲ୍ଲା ଆକ୍ରମଣର ଜବାବ ଦିଆଯାଇଛି। ବଢ଼ିଲା ଇସ୍ରାଏଲ ସଙ୍କଟ। ଲେବାନନ ସୀମା ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ନିର୍ଦ୍ଦେଶ। ଆଇଡିଏଫ୍ ଟାର୍ଗେଟରେ ହିଜବୁଲ୍ଲାହ ଆତଙ୍କୀ। ଲେବାନନ ପଟରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲ୍ଲାହ ଆତଙ୍କୀ। ଆଉ ସେମାନଙ୍କ ପଛରେ ରହିଛି ଇରାନର ସମର୍ଥନ। ସିରିଆର କେତେକ ଅଞ୍ଚଳ ଉପରେ ବି ରକେଟ ମାଡ଼ ହୋଇଥିବା ସୂଚନା ମିଳିଛି। ହମାସ ଗୁଇନ୍ଦା ମୁଖ୍ୟ ଖାନ ୟୁନିସ୍କୁ ମାରିଛି ଆଇଡିଏଫ୍। ବିଶେଷଜ୍ଞ ଆଶଙ୍କା କରିଛନ୍ତି, ଯଦି ଗାଜା ବିବାଦର ସମାଧାନ ନ ହୁଏ, ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ ଯୁଦ୍ଧ, ଭୟଙ୍କର ହେବ ଏହାର ପରିଣାମ। ଇସ୍ରାଏଲ ହମାସ ଯୁଦ୍ଧରେ ଏବେ ସମସ୍ତଙ୍କ ଲକ୍ଷ୍ୟ ଗ୍ରାଉଣ୍ଡ ୱାର ଉପରେ। ଏଥିପାଇଁ ଗାଜା ବର୍ଡରରେ ଇସ୍ରାଏଲ ନିଜ ସେନାକୁ ମୁତୟନ କରିଛି। ତେବେ ଯୁଦ୍ଧରେ ଇସ୍ରାଏଲର ଟାର୍ଗେଟରେ ରହିଛି ହମାସର ଟନେଲ। କାହିଁକି ଇସ୍ରାଏଲ ଟାର୍ଗେଟରେ ଏହି ଟନେଲ? କଣ ରହିଛି ଟନେଲରେ? କୁହାଯାଉଛି, ଏହି ଟନେଲରେ ଗାଜା ନିଜର ଯୁଦ୍ଧାସ୍ତ୍ର ଲୁଚାଇ ରଖିଛି। ଏହି ଟନେଲରେ ହମାସ ସେନା ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଛନ୍ତି। ଚୀନର ଗସ୍ତରେ ରୁଷିଆ ରାଷ୍ଟ୍ରପତି। ବେଜିଂରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଛନ୍ତି। ବିଆର୍ଆଇ ଫୋରମ ଅର୍ଥାତ୍ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଫୋରମରେ ଯୋଗ ଦେଉଛନ୍ତି। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ପୁଟିନଙ୍କର ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ। ଅର୍ଥନୀତି ଓ ୟୁକ୍ରେନ ଯୁଦ୍ଧ ନେଇ ସି ଜିନପିଙ୍ଗଙ୍କ ସହ କରିପାରନ୍ତି ଆଲୋଚନା। ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ହୋଇପାରେ ଆଲୋଚନା। ପାଲେଷ୍ଟାଇନକୁ ଖୋଲାଖୋଲି ସମର୍ଥନ କରୁଛି ରୁଷିଆ। ଆମେରିକାର ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ ପୁଟିନ। ସେପଟେ କାଲି ଇସ୍ରାଏଲ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବିଡେନ। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ତେବେ ମୁଣ୍ଡ ଜାମିନଙ୍କ ମୁକ୍ତି ପାଇଁ ଉଦ୍ୟମ କରିବେ ବାଇଡେନ। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ଆମେରିକାର ବ୍ଲିଙ୍କେନ୍। ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ କହିଛନ୍ତି ବିଡେନ। ଦୀପାବଳି ସୁଦ୍ଧା ସୁନା ଦର 10 ଗ୍ରାମ ପିଛା 61,000 ଟପିପାରେ। ଏନେଇ ବିଶେଷଜ୍ଞ କରୁଛନ୍ତି ଆକଳନ। ରୂପାର କେଜି ପିଛା ଦାମ 75,000 ଟଙ୍କା ହୋଇଯାଇପାରେ। ଦୀପାବଳି ପର୍ବ ପୂର୍ବରୁ ଧନତେରାସ ପଡ଼େ, ଆଉ ଧନତେରାସରେ ଲୋକେ କିଣିଥାନ୍ତି ସୁନା। ଏହାକୁ ଆଖିରେ ରଖି ସୁନା ଦର 61,000 ଟପିବ ବୋଲି ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଛନ୍ତି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ସାରା ବିଶ୍ୱ ଉପରେ ପକାଇଛି ପ୍ରଭାବ। ବିଶେଷ କରି ସୁନା ଓ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଯୁଦ୍ଧ ଏବଂ ହମାସର ପ୍ରଭାବ। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁଛି। ଗୋଟିଏ ସପ୍ତାହରେ ସୁନା 35% ବଢ଼ି ଆଉନ୍ସ ପିଛା ଦର 55,385 ଟଙ୍କାରେ ପହଞ୍ଚିଲାଣି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବେ ଉପର ମୁହାଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ରହିଛି। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହା ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଭାରତର ଅର୍ଥନୀତି ପ୍ରଭାବିତ ହେବ। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗି ପାରିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭିକାରୀମାନଙ୍କୁ ଥଇଥାନ କେନ୍ଦ୍ରରେ ରଖିବା ସହ ରାସ୍ତା କିମ୍ବା ମନ୍ଦିର ଆଖପାଖରେ ଦେଖିଲେ ବିଏମ୍ସି ଉଠାଇ ନେବାକୁ ନିଷ୍ପତ୍ତି ହୋଇଛି। ରାଜଧାନୀର ତିନିଟି ଜୋନ୍ରେ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲିବା ସହ ଭିକାରୀଙ୍କ ଉପରେ ନଜର ରଖିବ ବିଏମ୍ସି। ବିଏମ୍ସି ଅଧୀନରେ ଥିବା ପାଞ୍ଚଟି ଭିକାରୀ ଥଇଥାନ କେନ୍ଦ୍ରରେ ଏମାନଙ୍କୁ ରଖାଯିବ। ପୂଜା ପୂର୍ବରୁ ଦର୍ଶନାର୍ଥୀ ଯେଭଳି ଅସୁବିଧାର ସାମ୍ନା ନ କରନ୍ତି, ସେଥିପାଇଁ ଏ ନିଷ୍ପତ୍ତି ନେଇଛି ବିଏମ୍ସି। ଆସନ୍ତା 28 ତାରିଖ କୁମାର ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ।
ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ 28 ତାରିଖ ସନ୍ଧ୍ୟା 7ଟାରୁ ବିଳମ୍ବିତ ରାତି 1:30 ଯାଏ 6.5 ଘଣ୍ଟା ନୀତି ବନ୍ଦ ରହିବ। ଏହି ସମୟରେ ଶ୍ରୀଜୀଉଙ୍କ ନୀତି ହେବ ନାହିଁ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଚନ୍ଦ୍ରଗ୍ରହଣ ନୀତିକାନ୍ତିରେ ଲାଗିଛି ମୋହର। 28 ତାରିଖ ଦିନ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ, 8ଟାରୁ 8ଟା 30ରେ ବାଳଭୋଗ, ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ବିଳମ୍ବିତ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ଯାଏ ପାକ ତ୍ୟାଗ, ଦେବନୀତି ନିଷିଦ୍ଧ ରହିବ। ଗ୍ରହଣର ସ୍ପର୍ଶ ସମୟ ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ସର୍ବମୁଖ୍ୟ ଗ୍ରହଣ ହେଉଛି ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ। 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ ଗ୍ରହଣର ଅବଧି। ପରମ୍ପରା ଅନୁସାରେ ଗ୍ରହଣ ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିବେ। ପ୍ରଥମେ ମାର୍କଣ୍ଡେୟ, ଦ୍ୱିତୀୟରେ ଅଙ୍ଗିରା, ତୃତୀୟରେ ଭୃଗୁ, ଶେଷରେ କଣ୍ଡୁ ଆଶ୍ରମ ବିଜେ କରିବେ। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦୋଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ଏ ବର୍ଷର ଶେଷ ଗ୍ରହଣ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିରେ 6ଟି ରାଶି ପାଇଁ ଶୁଭ ହୋଇଥିବା ବେଳେ 6ଟି ରାଶି ପାଇଁ ଅଶୁଭ ଫଳଦାୟକ ହୋଇଥାଏ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ଥିବା ବେଳେ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଶୁଭ ଫଳଦାୟକ ହେବ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ ମହାନ୍ତି। ଛାଡ଼ପତ୍ର ମାମଲାରେ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଦେଇଥିଲେ। ଏ ରାୟ ବିରୋଧରେ ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2023 ସେପ୍ଟେମ୍ବର 22ରେ ପରିବାର ଅଦାଲତ ଆବେଦନକୁ ଖାରଜ କରିଥିଲେ। ଏନେଇ ପରିବାର ଅଦାଲତ ରାୟ ଦେଇଛନ୍ତି, ତାହା ରଦ୍ଦ କରାଯାଉ ବୋଲି ଅନୁଭବ ଆବେଦନରେ ଦର୍ଶାଇଛନ୍ତି। କଟକ ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ସହ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ବି ଖାରଜ କରିଥିଲେ। ମଧ୍ୟପ୍ରାଚ୍ୟରେ ପଣବନ୍ଦୀ ସଙ୍କଟରେ ମୁଣ୍ଡ ପୁରାଇଲା ଇରାନ। ହମାସ କବ୍ଜାରେ ଥିବା ଇସ୍ରାଏଲି ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଗାଜା ଉପରେ ଇସ୍ରାଏଲ କରୁଥିବା ଏୟାର ଷ୍ଟ୍ରାଇକ୍ ବନ୍ଦ କଲେ ପଣବନ୍ଦୀଙ୍କୁ ଛଡ଼ାଯିବ। ପଣବନ୍ଦୀଙ୍କୁ ଛାଡ଼ିବା ନେଇ ହମାସ ରାଜି ଥିବା କହିଛି ଇରାନ, କିନ୍ତୁ ବାଧକ ହେଉଛି ଇସ୍ରାଏଲର ଆକାଶ ମାର୍ଗରୁ ଆକ୍ରମଣ। ଇସ୍ରାଏଲ କହିସାରିଛି, ହମାସ କବ୍ଜାରେ 199 ନାଗରିକ ପଣବନ୍ଦୀ ଅଛନ୍ତି। ପଣବନ୍ଦୀଙ୍କୁ ଆତଙ୍କବାଦୀ ସଂଗଠନ ହମାସ ଢାଲ କରିଥିବା ଇସ୍ରାଏଲି ଡିଫେନ୍ସ ଫୋର୍ସ କହୁଛି। ଇସ୍ରାଏଲି ନାଗରିକଙ୍କୁ ମୁକ୍ତ କରିବାକୁ ଅପରେସନ ଆରମ୍ଭ ପାଇଁ ପ୍ରସ୍ତୁତ ହୋଇଛି ଇସ୍ରାଏଲ। ଅନ୍ତର୍ଜାତୀୟ ଚାପ ଯୋଗୁଁ ଇସ୍ରାଏଲ ଅପରେସନ ବିଳମ୍ବ କରୁଛି। ସେପଟେ ପୁଣି ଥରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଟେଲ୍ ଅଭିଭରେ ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି। ଆଉ ବ୍ଲିଙ୍କେନ୍ କହିଛନ୍ତି, ହମାସ ଆକ୍ରମଣରୁ ନିଜ ଦେଶ ନାଗରିକଙ୍କୁ ରକ୍ଷା କରିବାର ଅଧିକାର ଇସ୍ରାଏଲର ଅଛି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ ସହ କଥା ହୋଇଛନ୍ତି। ଆଉ କହିଛନ୍ତି, ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ସ୍ଥିରତା ପାଇଁ ପାଲେଷ୍ଟାଇନର ପ୍ରୟାସକୁ ସେ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ଲକ୍ଷ୍ନୌରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ଶ୍ରୀଲଙ୍କାର 210 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ 35.1 ଓଭରରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ଜସ୍ ଇଂଲିଶ 58 କରିଥିଲେ, ମିଚେଲ ମାର୍ସ 52 କରିଥିଲେ, ମାର୍ନସ୍ ଲାବୁସେନ୍ 40, ଗ୍ଲେନ୍ ମ୍ୟାକ୍ସୱେଲ୍ ଅପରାଜିତ 31 ରନ୍ କରିଥିଲେ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ପଥୁମ ନିଶଙ୍କ ଓ କୁଶଲ ପରେରା ଆରମ୍ଭରୁ ଲଢୁଆ ବ୍ୟାଟିଂ କରି ଶତକୀୟ ପାର୍ଟନରସିପ୍ କରିଥିଲେ। ଲାଗୁଥିଲା ଶ୍ରୀଲଙ୍କା ଏକ ବଡ଼ ସ୍କୋର କରିବ, କିନ୍ତୁ ପରେରା 78 ରନ୍, ନିଶଙ୍କ 61ରେ ଆଉଟ୍ ହେବା ପରେ ଦଳ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଏକଦା 300 ରନ୍ କରିବା ପରି ଲାଗୁଥିବା ଶ୍ରୀଲଙ୍କା ମାତ୍ର 200 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜାମ୍ପା 4ଟି ୱିକେଟ୍ ନେଇଥିଲେ। ପାଟ୍ କମିନ୍ସ, ମିଚେଲ ଷ୍ଟାର୍କ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 26 ସପ୍ତାହର ଗର୍ଭ ନଷ୍ଟ କରିବାକୁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନ ଖାରଜ। ଗର୍ଭସ୍ଥ ଶିଶୁକୁ 26 ସପ୍ତାହ 5 ଦିନ ହେଲାଣି।
ସୁସ୍ଥ ଥିବା ବେଳେ ଶିଶୁ ମା ପାଇଁ ମଧ୍ୟ ସେଭଳି କିଛି ବିପଦ ନାହିଁ। ତେଣୁ ଏଭଳି ସ୍ଥିତିରେ ଗର୍ଭସ୍ଥ ଶିଶୁର ହାର୍ଟ ବନ୍ଦ କରାଯାଇପାରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରଧାନ ବିଚାରପତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର ତିନିଜଣିଆ ଖଣ୍ଡପୀଠ। ଆର୍ଥିକ ମାନସିକ ସ୍ତରରେ ଦୁର୍ବଳ ଥିବା ଦର୍ଶାଇ ଜଣେ ବିବାହିତା ମହିଳା ତାଙ୍କ 26 ସପ୍ତାହର ଗର୍ଭ ନଷ୍ଟ ପାଇଁ ଆବେଦନ କରିଥିଲେ। ଗର୍ଭସ୍ଥ ଶିଶୁ ମାଙ୍କର ଜୀବନ ପ୍ରତି ବିପଦ ଥିଲେ Medical Termination of Pregnancy Act ଅନୁଯାୟୀ 24 ସପ୍ତାହ ଯାଏ ଗର୍ଭ ନଷ୍ଟ କରିହେବ। ଏ କ୍ଷେତ୍ରରେ ଯଦି ଗର୍ଭ ନଷ୍ଟ ପାଇଁ ଅନୁମତି ଦିଆଯାଏ, ତେବେ ଆଇନର ଧାରା 3 ଓ 5ର ଉଲ୍ଲଂଘନ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗତ 9 ତାରିଖ ଶୁଣାଣି ବେଳେ ଜଷ୍ଟିସ୍ ହିମା କୋହଲି, ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ଖଣ୍ଡପୀଠ ଗର୍ଭ ନଷ୍ଟ ପାଇଁ ଅନୁମତି ଦେଇଥିଲେ। କିନ୍ତୁ କୋର୍ଟଙ୍କ ରାୟକୁ ବିରୋଧ କରୁଥିବା କେନ୍ଦ୍ର ସରକାର ଏମ୍ସର ମେଡିକାଲ ରିପୋର୍ଟ ଦାଖଲ କରିଥିଲେ। ସାନି ଶୁଣାଣିରେ 1-1ରେ ରାୟ ଆସିଥିଲା। ପୂର୍ବରୁ ଗର୍ଭ ନଷ୍ଟ ରାୟରେ ଜଷ୍ଟିସ୍ ବିଭି ନାଗରତ୍ନା ଅଟଳ ଥିଲେ। ଗର୍ଭସ୍ଥ ଶିଶୁ ଜନ୍ମ ହେବା ସପକ୍ଷରେ ମତ ରଖିଥିଲେ ଜଷ୍ଟିସ୍ ହିମା କୋହଲି। ଫଳରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠକୁ ମାମଲା ଆସିଥିଲା। କୋଣାର୍କଠାରୁ 9 କିଲୋମିଟର ଦୂରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ପାର୍ବଣରେ ଚଳଚଞ୍ଚଳ ପୀଠ। ଶାରଦୀୟ ନବରାତ୍ରି ଅବସରରେ ମା ବଗଳାମୁଖୀ ବେଶରେ ଶୋଭା ପାଉଛନ୍ତି। ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ନୀତି ଅନୁଯାୟୀ ପୂଜାର୍ଚ୍ଚନା, ବିଭିନ୍ନ ପ୍ରକାର ଭୋଗ ଲାଗି ହେଉଛି ମାଙ୍କ ପାଖରେ। ମାଙ୍କ ପୀଠରେ ମାଛ ପୋଡ଼ା ଯାଇ ଭୋଗ ଲାଗି ହୋଇଥାଏ। ମାଛ ପୋଡ଼ା ଭୋଗ ଏଠାରେ ପ୍ରସିଦ୍ଧ। ସବୁ ଶକ୍ତିପୀଠରେ ଥରେ ଚଣ୍ଡୀପାଠ କରାଯାଉଥିବା ବେଳେ ଏଠାରେ ଦୁଇଥର ଚଣ୍ଡୀପାଠ ହୁଏ।
ବଡ଼ ଧରଣର ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ବନ ବିଭାଗ, ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଏହାର ପ୍ରତିବାଦରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଲେ 128ଟି ଗାଁର ଲୋକେ। ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। 2028ରେ ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ ପାଇଁ ଟି20 ଫର୍ମାଟକୁ ଅନୁମୋଦନ ମିଳିଛି। ଉଭୟ ପୁରୁଷ ଓ ମହିଳା ଟିମ୍ ଏଥିରେ ଭାଗ ନେବେ। ଛଅଟି ଲେଖାଏଁ ଦଳ ଅଲିମ୍ପିକ୍ସ ଖେଳିବେ। ଆଇସିସି ପ୍ରସ୍ତୁତ କରୁଥିବା ର୍ୟାଙ୍କର ଟପ୍ 6 ଟିମ୍କୁ ଅଲିମ୍ପିକ୍ସକୁ ଯୋଗ୍ୟତା ଅର୍ଜନ କରିବାକୁ ସୁଯୋଗ ମିଳିବ। ମୁମ୍ବାଇରେ ଆୟୋଜିତ ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରିକେଟ ବ୍ୟତୀତ ଆଉ ଚାରୋଟି କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ବେସବଲ, ସଫ୍ଟବଲ, ଫ୍ଲାଗ ଫୁଟବଲ ଓ ସ୍କ୍ୱାସକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। 1900 ମସିହା ଅଲିମ୍ପିକ୍ସରେ ଶେଷଥର ପାଇଁ କ୍ରିକେଟକୁ ଦେଖିବାକୁ ମିଳିଥିଲା। ଦୁଇଟି ଟିମ୍ ଗ୍ରେଟ୍ ବ୍ରିଟେନ ଓ ଫ୍ରାନ୍ସ ଭାଗ ନେଇଥିଲେ। 2 ଦିନ ଧରି ଚାଲିଥିବା ମ୍ୟାଚ୍ ଓ ଗ୍ରେଟ୍ ବ୍ରିଟେନ 158 ରନ୍ରେ ମ୍ୟାଚ୍କୁ ଜିତି ସ୍ୱର୍ଣ୍ଣ ପଦକ ଜିତିଥିଲା। ଫ୍ରାନ୍ସକୁ ରୌପ୍ୟ ପଦକ ମିଳିଥିଲା। ବହୁଚର୍ଚ୍ଚିତ ନିଠାରୀ ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର କୋଲି ଆଶ୍ୱସ୍ତ। ଆଲାହାବାଦ ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ସୁରେନ୍ଦ୍ର କୋକିଙ୍କ ବିରୋଧରେ 12ଟି ଅଭିଯୋଗ ଥିଲା। ତେବେ ପ୍ରମାଣ ଅଭାବରୁ ସବୁଥିରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି ହାଇକୋର୍ଟ। ସେହିଭଳି ମନିନ୍ଦର ସିଂ ପାନ୍ଧେରଙ୍କ ବିରୋଧରେ ଥିବା ଛଅଟି ମାମଲାରୁ ଦୁଇଟିରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି ଆଲାହାବାଦ ହାଇକୋର୍ଟ। ମନିନ୍ଦର ସିଂ ପାନ୍ଧେରଙ୍କ ନଏଡା ବାସଭବନ ନିକଟ ଡ୍ରେନ୍ରୁ କିଛି ଛୋଟ ପିଲାଙ୍କର ଅଙ୍ଗ ମିଳିଥିଲା।
ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ଜାରି। କହିଲେ, ସମଲିଙ୍ଗୀ ବିବାହ ମୌଳିକ ଅଧିକାର ନୁହେଁ। ଦେଶରେ ସମଲିଙ୍ଗୀ ସମ୍ପର୍କର ଗ୍ରହଣୀୟତା ବଢ଼ିଛି। ସ୍ୱତନ୍ତ୍ର ବିବାହ ଆଇନରେ ପରିବର୍ତ୍ତନ ସଂସଦ ନେବ ନିଷ୍ପତ୍ତି। ନିଜ ସାଥୀ ଖୋଜିବାରେ ସମସ୍ତଙ୍କୁ ମିଳୁ ସ୍ୱାଧୀନତା। ଲେବାନନ ପଟକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ଇସ୍ରାଏଲର ରକେଟ ମାଡ଼। ହିଜବୁଲା କରିଥିବା ଆକ୍ରମଣର କଡ଼ା ଜବାବ। ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଟାର୍ଗେଟ। ଇସ୍ରାଏଲ ଏୟାରଫୋର୍ସ ଜାରି କଲା ଭିଡିଓ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆସନ୍ତାକାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ। ସେପଟେ ଲେବାନନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ।
2 ଦିନିଆ ଚୀନ ଗସ୍ତରେ ରୁଷିଆ ରାଷ୍ଟ୍ରପତି Vladimir Putin. Belt and Road Initiative ଫୋରମରେ ଦେବେ ଯୋଗ। ଅର୍ଥନୀତି ଏବଂ ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିପାରନ୍ତି।